ଆନ୍ଦୋଳନରୁ ଓହରିବେ ଡାକ୍ତର। ଆନ୍ଦୋଳନରୁ ଆଜି ଡାକ୍ତର ଓହରିବେ କି, ଇଏ ଗୋଟେ ସମ୍ଭାବନା ଦେଖାଦେଇଛି ଏଇଥିପାଇଁ ଯେ ଓମସା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭିତରେ ଇଏ ଆଲୋଚନା ବର୍ତ୍ତମାନ ଚାଲିଛି ଏବଂ ଏକୁ ନେଇକି ଆମେ ଆରମ୍ଭ କରିବା ଆଜି ପ୍ରଥମ ଯାହା ରହିଛି ଟପିକ୍, ଓହରିବେ ଡାକ୍ତର। ଏବଂ ଆମେ ଜାଣିଛେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଯେତେବେଳେ କରୁଛନ୍ତି ଅନେକ ସମ୍ଭାବନା ଦେଖାଦେଉଛି, କାରଣ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ରୋଗୀ ହନ୍ତସନ୍ତ ହେଉଛନ୍ତି, ଡାକ୍ତରଙ୍କ ଉପରେ ଆଗରୁ ଏସ୍ମା ଲାଗୁ ହେଇଛି କିନ୍ତୁ କୌଣସି ଜିନିଷ ଫରକ ପଡ଼ୁନି। ନିୟମ ଉଲ୍ଲଂଘନ କରିକି ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ସେବା ମଧ୍ୟ ବଜାୟ ରହିଛି। 10 ଦଫା ଦାବି ରହିଛି ଡାକ୍ତରମାନଙ୍କରେ ଏବଂ ସେ ଜିଦ୍ ପୂରଣ ଲାଗି ଓମସା ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି। ଏବଂ ଡାକ୍ତରଙ୍କ ସୁରକ୍ଷା, କ୍ୟାଡର ପୁନର୍ଗଠନ, ଲେଭେଲ 15 ପେ, ବିଭିନ୍ନ ପ୍ରକାର ଇଏ ଯେମିତି ରହୁଛି ତାକୁ ନେଇକି ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରୋଜ ମଲ୍ଲିକ ମୋ ସହଯୋଗୀ ଅଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜଙ୍କ ପାଖକୁ ଯିବା। ସରୋଜ, ଇଏ କଥାବାର୍ତ୍ତା କେତେ ଆଗକୁ ବଢ଼ିଲାଣି? କାରଣ 11:30ରେ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, କଥାବାର୍ତ୍ତା କ'ଣ ରହିଛି, କ'ଣ ଆମେ କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଲୋଚନା ତ ପାଖାପାଖି ଏକ ଘଣ୍ଟା ଧରି ଚାଲିଲାଣି। ଯାହା ସୂଚନା ମିଳୁଛି ଯେ ଆଲୋଚନା ସକାରାତ୍ମକ ଦିଗରେ ଗତି କରୁଛି ନିଶ୍ଚିତ ଭାବରେ, କାରଣ ଲଗାତାର 4 ଦିନ ହେଇଗଲା ଡାକ୍ତରମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଡାକ୍ତରମାନେ ଡିମାଣ୍ଡ କରୁଛନ୍ତି ଯେ ଏକ ଲିଖିତ ପ୍ରତିଶ୍ରୁତି ସରକାର ଦିଅନ୍ତୁ। ଆପଣ ଜାଣିଥିବେ, 3 ମାସ ତଳେ ମଧ୍ୟ ଏହି ଦାବିକୁ ନେଇକରି ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ, ରୋଗୀ ସେବା ମଧ୍ୟ ଠପ୍ ହୋଇଯାଇଥିଲା। କିନ୍ତୁ ୟା ପରେ ସରକାର ମଧ୍ୟ ତାଙ୍କ ପାଖରେ ଏସ୍ମା ଲାଗୁ କରାଇଥିଲେ। କିନ୍ତୁ ଏସ୍ମା ବଳବତ୍ତର ଥିବା ସତ୍ତ୍ୱେ ପୁଣି ଥରେ ଡାକ୍ତରମାନେ ଆନ୍ଦୋଳନ କରିଥିଲେ। ଏବଂ ଏହା ଦେଖିବେ, 2 ଦିନ ତଳେ ଏକ ଚିଠି ମଧ୍ୟ ସରକାର ପକ୍ଷରୁ କୁହାଯାଇଥିଲା ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ, ଦରମାକୁ ବନ୍ଦ କରିଦିଆଯିବ। ଏସବୁ ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ସେମାନଙ୍କ ଡିମାଣ୍ଡ ରହୁଛି ଯେ ତାଙ୍କର ଯେଉଁ 10 ଦଫା ଦାବି, ଯେଉଁ କ୍ୟାଡର ପୁନର୍ଗଠନଠୁ ଆରମ୍ଭ କରି ଡାକ୍ତରମାନଙ୍କ ସୁରକ୍ଷା ପର୍ଯ୍ୟନ୍ତ, କେନ୍ଦ୍ରୀୟ ହାରରେ ଦରମା, ଯେମିତି କେନ୍ଦ୍ରରେ ହାରରେ ଯେଉଁମାନେ ସବୁ ହସ୍ପିଟାଲ, ଏମ୍ସ ଭଳି ହସ୍ପିଟାଲରେ ଯେଉଁ ଡାକ୍ତରମାନେ ଦରମା ପାଉଛନ୍ତି, କେନ୍ଦ୍ରୀୟ ହାରରେ ଦରମା ମଧ୍ୟ ଲାଗୁ କରାଯାଉ, ସେମାନେ ପାଆନ୍ତୁ। ଏକଥା ଯେଉଁ ତାଙ୍କର ଏ ପ୍ରମୁଖ ଦାବି ଗୁଡ଼ିକ ଅଛି ଯେ ସରକାର ଏ ଦାବି ଗୁଡ଼ିକ ତୁରନ୍ତ ଶୁଣନ୍ତୁ। ଏବଂ ଯେହେତୁ ସରକାର ଦେଖିବେ, ଯେତେବେଳେ 3 ମାସ ତଳେ ଯେତେବେଳେ ଆନ୍ଦୋଳନ କରିଥିଲେ, ଯେ ସେତେବେଳେ ମଧ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବିକୁ ଆମେ ଶୁଣିବୁ। 3 4ଟି ଦାବିକୁ ସରକାର ଶୁଣିବା ପାଇଁ ମଧ୍ୟ ଏକମତ ହେଇଥିଲେ। କିନ୍ତୁ ତା ପରେ ପରେ ସରକାର ପକ୍ଷରୁ ସେ ଦିଗରେ କୌଣସି ଆଗକୁ ବଢ଼ିଲା ନାହିଁ କଥା ଏବଂ ସେମାନେ ବାଧ୍ୟ ହୋଇକି ପୁଣି ଥରେ ଆନ୍ଦୋଳନରେ ବସିଛନ୍ତି। 4 ଦିନ ହେଇଗଲାଣି, ସବୁଆଡ଼େ ରୋଗୀ ସେବା ବିପର୍ଯ୍ୟସ୍ତ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାଧ୍ୟ ହୋଇକି ରାଜ୍ୟ ସରକାର ତାଙ୍କୁ ଡାକିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପାଖାପାଖି ଏକ ଘଣ୍ଟା ଧରି ଏ ବୈଠକ ଜାରି ରହିଛି ଏବଂ ଏ ବୈଠକ ସରିବା ପରେ ଗୋଟେ ନିଷ୍କର୍ଷ ବାହାରିବ। ହୁଏତ ଆଲୋଚନା ସକାରାତ୍ମକ ହେଇପାରେ। ଯେହେତୁ ଡାକ୍ତରମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଆଶା ରହୁଛି ଗୋଟେ ସକାରାତ୍ମକ ଆଲୋଚନା ହେଇପାରେ ଏବଂ ସେମାନେ ଆନ୍ଦୋଳନ ହଟିପାରନ୍ତି, କାରଣ ସରକାର ପୁରା ପଜିଟିଭରେ ଅଛନ୍ତି ଯେ ସେମାନେ ପୁଣି ଥରେ ଫେରନ୍ତୁ କାର୍ଯ୍ୟକ୍ଷେତ୍ରକୁ, ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଅସୁବିଧା ଦୂର ହେଉ। ତ ଅପେକ୍ଷା କରିବା, ଯେହେତୁ ଏକ ଘଣ୍ଟା ଧରି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି, ଆଉ କେତେ ସମୟ ଆଲୋଚନା ଚାଲିବ। ଏବଂ ଯେହେତୁ ଓମସାର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଦାବିକୁ ମନ୍ତ୍ରୀଙ୍କ ଆଗରେ ଦୋହରାଉଛନ୍ତି। ଯେଉଁ 10 ଦଫା ଭିତରୁ ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ସେ ପ୍ରମୁଖ ଦାବି ଗୁଡ଼ିକ ସରକାର ତୁରନ୍ତ ଶୁଣନ୍ତୁ ଏବଂ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ସେ ଦାବି ଗୁଡ଼ିକ ସରକାର ଶୁଣିବେ। ତ ସେଇ ଆଧାରରେ ଏକ ଘଣ୍ଟା ଧରି ବୈଠକ ଚାଲିଛି ଆଉ ଅଳ୍ପ ସମୟ ଭିତରେ ଜଣାପଡ଼ିବ ଯେ ବାସ୍ତବରେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରୁଛନ୍ତି ନା ଆନ୍ଦୋଳନ ଜାରି।
ନିଶ୍ଚିତ ଭାବରେ ସରୋଜ, ଆପଣ ଯେମିତି କହୁଛନ୍ତି ଗୋଟେ ସକାରାତ୍ମକ ଢଙ୍ଗରେ ଚାଲିଛି ଆଲୋଚନା, କିନ୍ତୁ ଯୋଉ 10 ଦଫା ଦାବିର କଥା କହୁଛୁ, ଯଦି କୁହାଯାଇପାରିବ ଡିଏସିପି, ଓଏମଏଚ ଏସସି, ଓଏମଏଚ ଏସ୍ କ୍ୟାଡରର ଦରମା ଯୋଉଟା ଆପଣ କେନ୍ଦ୍ରୀୟ ହାରରେ କହୁଛନ୍ତି, କେବିକେ, କେବିକେ ପ୍ଲସ୍, ଡିଏସ୍ପି କ୍ଷେତ୍ରରେ 3 ବର୍ଷର ଏକ୍ଜିଟ୍ ନୀତି ପ୍ରଚଳନ କରାଯାଉ ଏବଂ ସମସ୍ତଙ୍କର ସବୁ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କର ସ୍ୱାସ୍ଥ୍ୟ ବୀମା କରାଯାଉ, ଆଡହକ୍ ଯେଉଁ ଡାକ୍ତରମାନେ ଅଛନ୍ତି ତାଙ୍କୁ ଏବଂ ଡିଏସ୍ସିପି ପାଇଁ ଆଡହକ୍ ଚୁକ୍ତିଭିତ୍ତିକ ଡାକ୍ତରଙ୍କ ସେବା ଅବଧିକୁ ଅନ୍ତର୍ଭୁକ୍ତ କରାଯାଉ, ଏମିତି 10 ଦଫା ଦାବି। କିନ୍ତୁ ସବୁଠୁ ବଡ଼ କଥା ସରୋଜ, ସରକାର ଏସ୍ମା ଏଠି ଲାଗୁ କରିଛନ୍ତି, ଦଣ୍ଡ ଦିଆଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକୁ ଭୟ କରୁନାହାନ୍ତି। କିନ୍ତୁ ଆଜି ଯଦି ସକାରାତ୍ମକ ଢଙ୍ଗରେ ବା ଯଦି ନିଷ୍କର୍ଷ କିଛି ବାହାରୁଛି ଆଲୋଚନାରୁ ତାହେଲେ ବହୁତ ବଢ଼ିଆ କଥା। ଯଦି ନ ବାହାରୁଛି, ସରକାର କଠୋର ହେବେ କି? କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯେଉଁମାନେ ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍ତି, ସେବାରେ ଅବହେଳା କରୁଛନ୍ତି, ତାଙ୍କ ଉପରେ ନିଆଯିବାର କୌଣସି ପ୍ରକାର ଏମିତି ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏସ୍ମା ତ ବଳବତ୍ତର ରହିଛି।
ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ଯେଉଁମାନେ କାର୍ଯ୍ୟରେ ଯୋଗ ନଦେବେ ସେମାନଙ୍କ ଦରମାକୁ ବନ୍ଦ କରିଦିଆଯିବ, ଯେଉଁମାନେ ଚୁକ୍ତିଭିତ୍ତିକ ଅଛନ୍ତି ସେମାନଙ୍କୁ ଛଟେଇ କରିଦିଆଯିବ। ତ ଏଭଳି ସବୁ ସରକାରଙ୍କ ପକ୍ଷରୁ କୁହାଯିବା ସତ୍ତ୍ୱେ ମଧ୍ୟ ଡାକ୍ତରମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ଯେତେବେଳେ ଆଜି ବୈଠକ ବସୁଛି, ବୈଠକରେ ଆକୁ ନେଇକି ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ଯେ ଆଶା ରହୁଛି ଯେ ବୈଠକରୁ ନିଷ୍କର୍ଷ ନିଶ୍ଚୟ ବାହାରିବ ଏବଂ ଡାକ୍ତରମାନେ ପୁଣି ଥରେ ତାଙ୍କ ଡ୍ୟୁଟିରେ ଯୋଗ ଦେବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ତାଙ୍କ 10 ଦଫା ଦାବି ଭିତରୁ ସରକାର କେତୋଟି ଦାବିକୁ ଶୁଣୁଛନ୍ତି। କାରଣ ଯେତେବେଳେ ଆପଣ ଦେଖିବେ 3 ମାସ ତଳେ ଯେତେବେଳେ ଆଲୋଚନା ହେଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ 3-4ଟି ଦାବିକୁ ସରକାର ଆଲୋଚନା କରୁଛନ୍ତି ଏବଂ ସେମାନଙ୍କ ଦାବିକୁ ପୂରଣ କରିବେ। କିନ୍ତୁ ୟାରି ଭିତରେ 3 ମାସ ବିତିଗଲାଣି, କିନ୍ତୁ ସେମାନଙ୍କ ଦାବିକୁ ସରକାର ଶୁଣିଲେ ନାହିଁ। ତ ବର୍ତ୍ତମାନ ସମୟରେ ସେଇ ଯେଉଁ ପ୍ରମୁଖ ଦାବି ଯେଉଁ କଥା କୁହାଯାଉଛି, କେନ୍ଦ୍ରୀୟ ହାରରେ ଦରମା, ସେମାନଙ୍କ ସୁରକ୍ଷା, ଯେଉଁ ପ୍ରମୁଖ ଦାବି ଗୁଡ଼ିକ ଅଛି, ତ ସରକାର ସେମାନଙ୍କ ଦାବିକୁ କେତେ ଶୁଣୁଛନ୍ତି ଏବଂ ସେମାନେ ଯେଉଁଟା ଦାବି କରୁଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, କେବଳ କହିଦେଲେ ହେବ ନାହିଁ। କାରଣ ପୂର୍ବରୁ ବାରମ୍ବାର ବୈଠକ ବସିଛି, ପୂର୍ବରୁ ସେମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ନିଷ୍କର୍ଷ କିଛି ବାହାରି ପାରିନାହିଁ। କିନ୍ତୁ ଯେତେବେଳେ ଏ ବୈଠକ ଆଜି ବସିଛି, ନିଶ୍ଚିତ ଭାବରେ ଆଶା ରହୁଛି ଯେ ବୈଠକରୁ ନିଷ୍କର୍ଷ ବାହାରିବ ଏବଂ ଗୋଟେ ସମାଧାନ ବାଟ ବାହାରି ଏବଂ ସେମାନେ ପୁଣି ଥରେ ତାଙ୍କ ଡ୍ୟୁଟିରେ ଯୋଗ ଦେଇପାରନ୍ତି।
ବିଲକୁଲ ସରୋଜ, ଆପଣ ଯେମିତି କହୁଛନ୍ତି ଓମସା ମଧ୍ୟ ଆଶାବାଦୀ ଯେ ଇଏ ଗୋଟେ ୟାର କିଛି ସକାରାତ୍ମକ ଫଳ ବାହାରିବ ଏବଂ ସେମାନେ ପୁଣି ଡ୍ୟୁଟିରେ ଯଥାରୀତି ଜଏନ୍ କରିବେ ଏବଂ ଯେଉଁଭଳି ଭାବରେ ରୋଗୀ ସେବା କରିବେ। କିନ୍ତୁ ଆମେ ଯେତେବେଳେ ସାରା ରାଜ୍ୟରୁ ଖବର ଆସୁଛି ରୋଗୀ ସେବା ପୁରାପୁରି ବ୍ୟାହତ ହେଇଛି ଏବଂ ଆପଣ କେବଳ ହିଁ କେବଳ ଡାକ୍ତରଙ୍କ କଥା ନାହିଁ, ଯେତେବେଳେ ଆପଣଙ୍କର ବିଭିନ୍ନ ପ୍ରକାର ଟେଷ୍ଟର କଥା କୁହନ୍ତୁ, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଗୋଟେ ପ୍ରକାର ଏବଂ ତାକୁ ନେଇକି ଆମେ କ'ଣ କହିପାରିବା? ଏକୁ ନେଇକି ଅଲଗା କିଛି ଯଦି କୁହାଯାଇପାରିବ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆବା ପାଇଁ ଚିନ୍ତା କରାଯାଇଛି କି? ଏପର୍ଯ୍ୟନ୍ତ ତ ନିଆଇନି, 4 ଦିନ ହେଇଗଲାଣି। କିନ୍ତୁ ଇଏ ଆଗକୁ ହବନି, ଇଏ ଡକ୍ଟରମାନେ ତାଙ୍କ ଆନ୍ଦୋଳନରୁ ଓହରିବେ ଆଜି, କେତେ ଚାନ୍ସେସ୍, କେତେ କୁହାଯାଇପାରିବ, କେତେ ପ୍ରତିଶତ ଆଶା ଅଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଲୋଚନା ତ ଜାରି ରହିଛି ଏବଂ ଆଲୋଚନା ପରେ ଯାହା କ'ଣ ନିଷ୍ପତ୍ତି ନେଉଛନ୍ତି ଓମସା ତାହା ଜଣାପଡ଼ିବ। ସରକାର ସେମାନଙ୍କ ଦାବିକୁ କେତେ ଶୁଣୁଛନ୍ତି, ସେମାନେ ଆଲୋଚନାରେ ଯଦି ତାଙ୍କର ଗୋଟେ ନିର୍ଯାସ ଆସେ ତାହେଲେ କୁହାଯାଇପାରିବ ହୁଏତ ସରକାର ତାଙ୍କ ଦାବି ପ୍ରତି ଗୁରୁତ୍ୱ ସହ ନେଇଛନ୍ତି। କିନ୍ତୁ ଆପଣ ଦେଖିବେ ଲଗାତାର 4 ଦିନ ହେଇଗଲାଣି, ସେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଆପଣ ଦେଖିବେ ସବୁଆଡ଼େ ସ୍ୱାସ୍ଥ୍ୟସେବା ଠପ୍ ହୋଇଯାଇଛି। ଆପଣ ଦେଖିବେ ପ୍ରତି ମେଡ଼ିକାଲରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଚିତ୍ର ମଧ୍ୟ ଅନେକ ସମୟରେ ଆପଣ ଦେଖିଛନ୍ତି। କିନ୍ତୁ ସରକାର ତାଙ୍କ ଦାବିକୁ ବର୍ତ୍ତମାନ ସମୟରେ ଶୁଣିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁମାନେ ଓମସା ପକ୍ଷରୁ କୁହାଯିବା କଥା ଯେ ସରକାର ଯଦି ତାଙ୍କ ଦାବିକୁ ଶୁଣିବେ ତାହେଲେ ହୁଏତ ସେମାନେ ଆନ୍ଦୋଳନରୁ ହଟି ଯାଇପାରନ୍ତି। କିନ୍ତୁ ସରକାର ଆଜି ଯେଉଁ ଆଲୋଚନା ହେଉଛି ତାଙ୍କ ଦାବିର କେତେ ଯଥାର୍ଥ ରହୁଛି, କେତେ ସରକାର ଶୁଣୁଛନ୍ତି ତାହା ଉପରେ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ 4 ଦିନ ହେଇଗଲାଣି ଯେହେତୁ ସ୍ୱାସ୍ଥ୍ୟ ସେବାଟି ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି।
ନିହାତି ସରୋଜ, କିନ୍ତୁ କେତେ ସରକାର ଏ ଦାବିକୁ ମାନିପାରିବେ ଏବଂ ସବୁଠୁ ବଡ଼ ଯେଉଁ ଗୁରୁତ୍ୱପୂର୍ଣ୍ଣ ଏମାନଙ୍କର ରହିଛି ଲିଖିତ ପ୍ରତିଶ୍ରୁତି ଏମାନଙ୍କୁ ଦିଆଯାଉ ଦାବି ପୂରଣ ହେଉଛି ବୋଲି, ସେଟା କେତେ କରାଯାଇ ପାରିବ ଏବଂ ଏକୁ ନେଇକି ପ୍ରତ୍ୟାହାର କରିବେ କି ଆନ୍ଦୋଳନ, ଏ ନେଇକି ପ୍ରଶ୍ନବାଚୀ ଏବେ ବି ରହିଛି। ଆପଣ ଯେମିତି କହୁଛନ୍ତି ଆଉ କିଛି ସମୟ ପରେ ହୁଏତ ସରିଯିବେ, ଗୋଟେ ଘଣ୍ଟାରୁ ଉପରେ ହେଇଗଲାଣି ଆଲୋଚନା ଚାଲିଛି, ତେଣୁ ଆଶା କରିବା କୌଣସି ସକାରାତ୍ମକ ଫଳ ମିଳୁ ଏ ଆଲୋଚନାରୁ ଏବଂ ଡାକ୍ତରମାନେ ଓହରନ୍ତୁ ନିଜ ଆନ୍ଦୋଳନରୁ, ରୋଗୀ ସେବା ଯଥାରୀତି ଯେମିତି ପୂର୍ବରୁ ଚାଲୁଥିଲା ସେଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ହେଉ। ବହୁତ ଧନ୍ୟବାଦ। ସରୋଜ ଥିଲେ ମୋ ସହିତ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।